ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଟ୍ରେଜେରୀ ଅଫିସରେ ଦୁଷ୍କର୍ମ ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ କେଶବ ପାଣି ସହ ରାମ ମହାରଣାକୁ ଗିରଫ କରାଯାଇଛି। ଏଥିସହ ଟ୍ରେଜେରୀ ଅଫିସର ୱାଚର ମହେଶ୍ୱର ପରିଡ଼ାକୁ ଅଟକ ରଖିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ। ବିବାହର ପ୍ରଲୋଭନ ଦେଖାଇ ପ୍ରେମିକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଶୁକ୍ରବାର ବୁଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ବୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁବତୀଙ୍କର ଚେତା ଫେରିବା ପରେ କହିଥିଲେ, ତାଙ୍କ ପ୍ରେମିକ ରାଜା ବିବାହର ପ୍ରଲୋଭନ ଦେଖାଇ ଘରୁ ଡାକି ନେଇଥିଲା। ଏହାପରେ ବୁଗୁଡ଼ା ଟ୍ରେଜେରୀରେ ରାତି ସମୟରେ ତାଲା ପକାଇ ରଖିଥିଲା। ସେହିପରି ଖାଦ୍ୟରେ ନିଶା ମିଶାଇ ପ୍ରେମିକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ।
ଅପରାହ୍ନରେ ଜଣେ ମହିଳା ଅଚେତ ଅବସ୍ଥାରେ ବସଷ୍ଟାଣ୍ଡରେ ପଡ଼ିଥିବା ଖବର ପାଇ ବୁଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଓ ଷ୍ଟାଫ୍ମାନେ ଯାଇ ତାଙ୍କର ପ୍ରାଥମିକ ଚିକିତ୍ସା ବୁଗୁଡ଼ା ସିଏସ୍ସିରେ କରାଇବା ପରେ ପରବର୍ତ୍ତୀ ଷ୍ଟେଜରେ ତାଙ୍କ ସେ ଝିଅଙ୍କର ରିପୋର୍ଟ ଉପରେ ବୁଗୁଡ଼ା ଥାନାରେ 207/2018 ଅଣ୍ଡର ସେକ୍ସନ୍ 342, 376 ଆଇପିସିରେ କେସ୍ଟେ ହେଇଛି। ଏଥିରେ ଦୁଇ ଜଣ ଆସାମୀ କେଶବ ପାଣି ଓ ରାମଚନ୍ଦ୍ର ମହାରଣାଙ୍କୁ ଗିରଫ କରାଯାଇଛି। ତଦନ୍ତ ଆଗକୁ ଚାଲୁଛି।
ପାରିବାରିକ କଳହରୁ ଆତ୍ମହତ୍ୟା। ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବା ବେଳେ କୀଟନାଶକ ପିଇ ଆତ୍ମହତ୍ୟା କରିବା ସମୟର ଫଟୋ ପଠାଇଲେ ଯୁବକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଗୁରୁସିଙ୍ଗା ଗାଁରେ। ଆତ୍ମହତ୍ୟା କରିଥିବା ଯୁବକ ଜଣକ ହେଲେ ହର୍ଷିତ ଦାସ। ଗତ 4 ବର୍ଷ ତଳେ ସବିତା ସୁନାଦୀଙ୍କୁ ପ୍ରେମ ବିବାହ କରିଥିଲେ ହର୍ଷିତ। ହେଲେ ଏହାକୁ ପରିବାର ଲୋକେ ଗ୍ରହଣ କରିନଥିଲେ। ପରେ ସ୍ୱଳ୍ପ ଆୟରେ ଉଭୟ ଅତି କଷ୍ଟରେ ଚଳୁଥିବା ବେଳେ ଅତି ଦୁଶ୍ଚିନ୍ତାରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ସେ ତାଙ୍କ ଦାଦା ପୁଅ ଭାଇଙ୍କୁ କୀଟନାଶକ ପିଇ ଆତ୍ମହତ୍ୟା କରୁଥିବାର ଏକ ଫଟୋ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ। ଏହା ଦେଖି ତାଙ୍କ ପରିବାର ଲୋକେ ଖୋଜାଖୋଜି କରିବା ପରେ ଶେଷରେ ଏକ ନିକଟରେ ଥିବା ଏକ ଜଙ୍ଗଲରେ ତାଙ୍କୁ ପାଇଥିଲେ। ଏହାପରେ ହର୍ଷିତଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରିନ୍ସିପାଲଙ୍କ ସଦାଚରଣ ଅଭିଯୋଗ ପରେ ରାସ୍ତାରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜରେ ଥିବା Regional Institute of Science and Technology କଲେଜରେ। ମୟୂରଭଞ୍ଜର ମୋରଡ଼ାରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ସେପଟେ Regional Institute of Science and ଟେକ୍ନୋଲୋଜିରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିଲା। ତେବେ ପ୍ରାୟ 100ଟି ଗାଡ଼ିରେ ବିଜେପି କର୍ମୀମାନେ ଜୋର ଜବରଦସ୍ତ କଲେଜ ମଧ୍ୟକୁ ପ୍ରବେଶ କରି ସେଠାରେ ପାଟିତୁଣ୍ଡ କରିଥିଲେ। କଲେଜ ପ୍ରିନ୍ସିପାଲ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ କଥା ଶୁଣିନଥିଲେ ବିଜେପି କର୍ମୀ। ଏହାପରେ ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରାସ୍ତା ଉପରେ କରାଇ ଏ ଘଟଣାର ପ୍ରତିବାଦ ଜଣାଇଥିଲେ। ବଲାଙ୍ଗୀରର କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ସୋନପୁର ଜିଲ୍ଲା ମାରଡ଼ୁଗୁଚ୍ଛା ପ୍ରାଥମିକ ସେବା ସମବାୟ ସମିତି ଗାଈ ଦେବା ନାଁରେ ଋଣ ନେଇ ବ୍ୟାପକ ଅନିୟମିତତା ଅଭିଯୋଗ। ତରଭା ବ୍ଲକର ମାରୁଡ଼ୁଗୁଚ୍ଛା ସମବାୟ ସମିତିର ସମ୍ପାଦକ ନବୀନ ଦାସ 48 ଜଣ ହିତାଧିକାରୀଙ୍କୁ ଋଣ ଦେବା ନାଁରେ ଜଣକ ପିଛା 12,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ମାରଡ଼ଗୁଚ୍ଛା ସମବାୟ ସମିତିରେ ଗତ ଫେବୃଆରୀରେ ହିତାଧିକାରୀଙ୍କ ଆକାଉଣ୍ଟରେ 20,000 ଟଙ୍କା ଜମା ହୋଇଥିଲା। ହେଲେ ସମ୍ପାଦକ ନବୀନ ଦାସ ଚଞ୍ଚକତା କରି କାଗଜପତ୍ରରେ ଦସ୍ତଖତ ନେଇ ପ୍ରାୟ 12,000 ଟଙ୍କା ଉଠାଇ ନେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ଏଆର୍ସିଏସ୍ ଓ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
କରିଦେମୁ କରିଦେମୁ ବୋଲେ ଆଜିକେ ସେ ଫେବୃଆରୀ ମାସରୁ ଆଜ୍ଞା ଆଜି ସେପ୍ଟେମ୍ବର ମାସ ହେଲା, ଆମକୁ ଦୌଡ଼ି ଦୌଡ଼ି ଅଥା କରିଦେଲେନ। ଆଜି କର୍ମୁ, କାଲିକେ କର୍ମୁ, କାଲିକେ କର୍ମୁ ବୋଲିକରି ଏନ୍ତା ଏନ୍ତା କରି ଲାଷ୍ଟକେ ଆମେ ବାଧ୍ୟ ହେଇକରି ଆଜ୍ଞା ଏଇଟା ଲୁନିଦାର ମାନେ ସବୁ ବାହାରିଛୁ ଆମ ବଲାଙ୍ଗୀର ହେଡ୍ ଅଫିସକୁ।
ସେ ଫାଷ୍ଟ ଫେଜ୍ରେ ଆମର 20,000 ଲେଖାନ୍ ଦେଲେ ଆଉ ଫାଷ୍ଟ ଗୁହାଲ ବନାବା ବାବଦକେ ଆଉ 20,000ରୁ ସେମାନେ ଷ୍ଟାଫ୍ ଖର୍ଚ୍ଚ ବି 10,000 ଟଙ୍କା ନେଇଗଲେ ଆଉ 2,000 ଟଙ୍କା ସିଆର୍ ବୋଲି କାଟିନେଲେ ଆଉ 8,000 ଟଙ୍କା ଦେଲେ। ବୋଇଲେ ସାର୍, 8,000 ଟଙ୍କାରେ ଗୁହାଲ ବନାଅ, ତାପରେ ଆମେ ବାକି ପଇସା ଦେମୁ ବୋଲି କହିଲେ। ବୋଇଲେ ସାର୍, 8,000 ଟଙ୍କା ଗୁହାଲ ତ ବନେଇ ନାଇଁ ପାରିଲୁ, ଆମେ ହାତରୁ ଗାଈ କିଣି ଆଣିଛୁ, ପ୍ଲସ୍ ଗୁହାଲ ବି ବନେଇଛୁ। ହଁ ସାର୍, ଆମେ ସେମିତି ଠକାମି ଶିକାର।
ଏକ ଠକେଇ ମାମଲା। ନୂଆପଡ଼ା ପୋଲିସ ସିଲଦା ଗାଁରେ ଦୁଇ ଜଣ ତାନ୍ତ୍ରିକଙ୍କୁ ଗିରଫ କରିଛି। ଦୁଇ ବାବା ହେଲେ ରତିରାମ ଶବର ଓ ଭୁବନ ପାଟଜୀ। ଛତିଶଗଡ଼ର ଗୌତମ ଚନ୍ଦ୍ରାକାରକୁ ଏହି ଦୁଇ ବାବା କହିଥିଲେ, 50,000 ଟଙ୍କା ଦେଲେ ତନ୍ତ୍ର ମାଧ୍ୟମରେ ଏହାର 10 ଗୁଣ ଟଙ୍କା ମିଳିବ। ଲୋଭରେ ଦୁଇ ବାବାଙ୍କୁ ଗୌତମ 50,000 ଟଙ୍କା ଦେଇଥିଲେ। ତେବେ ତାଙ୍କ ଟଙ୍କା ବୃଦ୍ଧି ନ ହେବାରୁ ଏନେଇ ଗୌତମ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସିଲଦା ଗାଁରୁ ଦୁହେଁ ଗିରଫ ହେବା ସହିତ 36,000 ଟଙ୍କା ସେମାନଙ୍କ ନିକଟରୁ ଜବତ ହୋଇଛି।
50,000 जमा करने के बाद 2.5 लाख रुपया और लाओ करके बोला और उसका 3 करोड़ बनेगा करके बोला। मैंने बोला ठीक है, मैं लाऊंगा करके वहाँ से चला गया। फिर वहाँ से अपने दोस्त लोग को बताया, ऐसे ऐसे बोल रहा यार करके। फिर पुलिस का सहारा लिया। उसके बाद पुलिस जाके उसके घर में छापा मारा।
यहाँ रिपोर्ट दिया पुलिस को। पुलिस रिपोर्ट सुनकर हमारा इंक्वायरी करने को घर गया। घर गया तो वहाँ कुछ सबूत नहीं पाया। और महिला को पैसा था पेटी में, और महिला को पैसा को धर को यहाँ जापत किया बस।
ଯେଉଁ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଅଞ୍ଚଳ ସେତେ ବିକଶିତ ବୋଲି କୁହାଯାଏ। ଏଥିପାଇଁ ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ଏହା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସହ ରାୟଗଡ଼ା ଜିଲ୍ଲାର ଗୁଣୁପୁର ମଧ୍ୟରେ ସାମାଜିକ ଓ ବ୍ୟାବସାୟିକ ସମ୍ପର୍କ ରହିଆସିଛି। ତେବେ ଏହାର ବିକାଶ ପାଇଁ ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ନୂଆଗଡ଼ଠାରୁ ଗୁଣୁପୁର ସୀମାର ଦୂରତା 8 କିଲୋମିଟର। ବିପଦ ସଂକୁଳ ରାସ୍ତା ଉପରେ ଗଜପତିର 4ଟି ପଞ୍ଚାୟତ ଏବଂ ରାୟଗଡ଼ାର କିଛି ଅଞ୍ଚଳର ଲୋକେ ନିର୍ଭର କରନ୍ତି। ମରଣ ଯନ୍ତା ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଏଇ ରାସ୍ତାରେ ଗୁଣପୁରକୁ ଆମକୁ ମାତ୍ର 8 କିଲୋମିଟର ଦୂର, ବ୍ୟବସାୟିକ କେନ୍ଦ୍ର ନୂଆଗଡ଼। ଏ ଗୁଣପୁର ଅଞ୍ଚଳର ଯାହା ଲୋକ ଏଠିକି ହିଁ ଆସନ୍ତି, ଆପଣଙ୍କର ମେଡ଼ିକାଲ କୁହନ୍ତୁ, ପାଠ ପଢ଼ା କୁହନ୍ତୁ କିମ୍ବା ହାଟ ବାଟକୁ। ଏ ପ୍ରକାର ସ୍ଥିତିରେ ଆମେ ବାରମ୍ବାର କଲେକ୍ଟରଙ୍କୁ ଅନୁରୋଧ କରିଛୁ। ଗ୍ରିଭେନ୍ସରେ ମୁଁ 12 ଥର ଦେଖା କରିଛି 4 ଜଣ କଲେକ୍ଟରଙ୍କୁ, କିନ୍ତୁ ୟା ଉପରେ ତିଳେ ମାତ୍ର ପଦକ୍ଷେପ ନେଇନାହାନ୍ତି।
ଗତ ଯେଉଁ କିଛି ଦିନ ତଳେ ଯେଉଁ ବନ୍ୟା ହେଲା ଏବଂ ବର୍ଷା ହେଲା, ପ୍ରବଳ 3-4 ଦିନ ବର୍ଷା ହେବା ଦ୍ୱାରା ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ବର୍ତ୍ତମାନ ଗମନାଗମନ କରିବା ଏବଂ ଗାଡ଼ି ଯିବା ବହୁତ କଷ୍ଟସାଧ୍ୟ ହେଉଛି।
ଦୁର୍ଗମ ତଥା ଆଦିବାସୀ ଅଞ୍ଚଳର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉନି। ତେବେ ନୂଆଗଡ଼ ବିଡିଓ କହିଛନ୍ତି, ବର୍ତ୍ତମାନ ଏହି ରାସ୍ତା ଗ୍ରାମ୍ୟ ନିର୍ମାଣ ବିଭାଗକୁ ହସ୍ତାନ୍ତର କରାଯାଇଛି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ରାସ୍ତାଟାକୁ ମଧ୍ୟ ଚୋରାଳି ରାସ୍ତା ସହିତ ପଞ୍ଚାୟତ ସମିତି ମିଟିଂ ରିଜଲ୍ୟୁସନ୍ କରିକି RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଟା ପେଣ୍ଡିଂ ଅଛି। ସେଟା ଏପ୍ରୁଭାଲ୍ ହେଇଗଲା ପରେ ଏସବୁ କାମ ଯାକ RD department ତରଫରୁ କରାଯିବ।
ଭୂଦାନ ଆନ୍ଦୋଳନର ଜନକ ଆଚାର୍ଯ୍ୟ ବିନୋବା ଭାବେଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ଏହି ରାସ୍ତା। ହେଲେ ଦୀର୍ଘ ବର୍ଷ ପରେ ବି ଅବହେଳିତ ଓ ବିପଦ ସଂକୁଳ ଅବସ୍ଥାରେ ସେମିତି ପଡ଼ି ରହିଛି ରାସ୍ତା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।